ପ୍ରସାଦ ଧରିକି ଭୋଗ ବାହାରିଲୁ ଉପରକୁ ଯିବା ପାଇଁ ସିଡ଼ିରେ। ଚାଲନ୍ତୁ ଦେଖିବା ସେଠିକାର କେମିତି ନଜାରା ରହୁଛି। ଜୟ ମା ତାରା ତାରିଣୀ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ଜୟ ମା ତାରା ତାରିଣୀ। ବର୍ତ୍ତମାନ ମାଙ୍କ ଆଶୀର୍ବାଦରୁ ଆମେ, ଜୟ ମା, ପ୍ରଥମ ସିଡ଼ି ପାହାଚ ଆରମ୍ଭ କଲୁ। ଜୟ ମା। ଜୟ ମା। ବର୍ତ୍ତମାନ 1168 ପାହାଚ ଆମକୁ ଚଢ଼ିବା ମାଙ୍କ ଆଶୀର୍ବାଦରୁ। ଜୟ ମା। ବର୍ତ୍ତମାନ ମାଙ୍କ ଦର୍ଶନ ଅଭିମୁଖେ ଧୀରେ ଧୀରେ ଆମେ ଗତି କଲୁ। ସିଡ଼ିରେ ଉଠିବା ଆରମ୍ଭ। ଲୋକଙ୍କଠୁ ପଚାରି ବୁଝିଲୁ, 1168 ପାହାଚ କହୁଛନ୍ତି। ଏଇଠୁ ବର୍ତ୍ତମାନ ଆମର ମାଙ୍କ ଦର୍ଶନ ଅଭିମୁଖେ ଋଷିକୁଲ୍ୟ ପର୍ବତ ଉପରେ ମା ବିରାଜମାନ କରିଛନ୍ତି। ଜୟ ମା। ମାଙ୍କ ଆଶୀର୍ବାଦ ବର୍ତ୍ତମାନ ଆମେ 250 ପ୍ଲସ୍ ସିଡ଼ି ପାର କରିସାରିଲୁଣି। ଆହୁରି ସମୟ ରହିଲାଣି 1000, 950। ମାଲୋ। ଜୟ ବଜରଙ୍ଗବାଲି। ଜୟ ମା। ମାଙ୍କ ଆଶୀର୍ବାଦରୁ ବର୍ତ୍ତମାନ ସୁଦ୍ଧା 250 ପ୍ଲସ୍ ଆଇସାରିଲୁଣି। ଟିକେ ଉପରୁ ଆସିଲାକୁ ବାହାରର କେତେ ଭିଉ ବଢ଼ିଆ ସୁନ୍ଦର ଲାଗୁଛି। ବର୍ତ୍ତମାନ ସୁଦ୍ଧା 280 ପ୍ଲସ୍। ଏଇଠୁ ଦେଖିଲେ ପୁରା ଡର ଲାଗୁଛି, ଏଭଳି ରିଘା ଘାଟି। ତଥାପି ସଂଘର୍ଷ କରିବା ମାଙ୍କ କୃପାରେ। ଜୟ ମା। ବର୍ତ୍ତମାନ ସୁଦ୍ଧା 600 ପାର କରିସାରିଲୁଣି। ଆହୁରି ହେଲାଣି 500 600। ମାଲୋ। ଜୟ ବଜରଙ୍ଗବାଲି। ଏବେ ଟିକେ ଦେହରେ ଜାନ୍ ଆସିଲା। ଗାଡ଼ି ପାର୍କିଂ ଉପରୁ ଦେଖିକି ମାଙ୍କ ପାଖକୁ ପହଞ୍ଚିଲୁ ଲାଗୁଛି। ଜୟ ମା। ମାଙ୍କ କୃପାରୁ ଏଇଠାରେ ଆମେ ସିଡ଼ି କମ୍ପ୍ଲିଟ୍ କଲୁ। ଦେଖନ୍ତୁ କେତେ ସୁନ୍ଦର ଋଷିକୁଲ୍ୟ ପର୍ବତ ଉପରେ ମା ପାଉଛନ୍ତି ପୂଜା। କେତେ ସୁନ୍ଦର ଯେ ନିଆରା ଦୃଶ୍ୟ। ଜୟ ମା।
କେତେ କେତେ ଫୁଟ ହବ? 500 ଫୁଟ ଭଳିଆ।
ବହୁତ ସୁନ୍ଦର ନଜାରା। ଋଷିକୁଲ୍ୟ ପର୍ବତ ଉପରେ ମା ପାଉଛନ୍ତି ପୂଜା। ମାଙ୍କ କୃପାରୁ ବର୍ତ୍ତମାନ ଆମେ ସବୁ ସିଢ଼ି ପାର ହେଇ ମାଙ୍କ ପାଖରେ ଆସି ପହଞ୍ଚିଗଲୁ। ଭଲ ସୁବିଧା ମଧ୍ୟ ଏଠାରେ ଅଛି। ଜୟ ମା। ଆମର ସବୁ ପିଲା ପୁରା ହାଲିଆ ହେଇକରି ବାହାରର ଦୃଶ୍ୟ ନଜାରା କରୁଛନ୍ତି।
ଜୟ ମା ତାରା ତାରିଣୀ। ଜୟ ମା ତାରା ତାରିଣୀ। ବର୍ତ୍ତମାନ ଏତିକିରେ ସମାପ୍ତ କରୁଛି ଏଇତିକ ଭିଡ଼ିଓକୁ। ଆଗକୁ ଆହୁରି ସେକେଣ୍ଡ ପାର୍ଟରେ ମଧ୍ୟ ଦେଖାଇବା। ଜୟ ମା ତାରା ତାରିଣୀ।